ବହିଷ୍କାର ପରେ ପୁଣି ପ୍ରଫୁଲ୍ଲ ଘଡ଼ାଇଙ୍କ ପ୍ରତିକ୍ରିୟା। କହିଲେ, ନେତାଙ୍କ କାର୍ଯ୍ୟଶୈଳୀ ଉପରେ ଟିପ୍ପଣୀ ଦେଇଥିଲି, ମୋତେ ସୋ କଜ୍ ଦେବାର ଥିଲା। ପୁଅ ପ୍ରୀତିରଞ୍ଜନ କହିଲେ, ନବୀନଙ୍କ ନିର୍ଦ୍ଦେଶରେ କାମ କରିବି। ବିଜେପିରେ ମିଶିଲେ ବିଜେଡିରୁ ନିଲମ୍ବିତ ପୂର୍ବତନ ସାଂସଦ ରୁଦ୍ରମାଧବ ରାୟ। କନ୍ଧମାଳ ଉପନିର୍ବାଚନ ଲଢ଼ିବା ସମ୍ଭାବନା। ସେପଟେ ଦଳର କାର୍ଯ୍ୟକାରିଣୀରେ ସରକାରଙ୍କୁ ଟାର୍ଗେଟ। ଏଟି ଲିକ୍ ନେଇ ବ୍ୟବସାୟୀ ଧର୍ମେନ୍ଦ୍ର ବୋଥ୍ରା ଓ ଦୀପକ ପାରେଖ ଗିରଫ। ମୁମ୍ବାଇରେ ଦୀପକ କରୁଥିଲେ ଏଟିର ସେୟାର କାରବାର। ଧର୍ମେନ୍ଦ୍ରଙ୍କୁ 4 ଦିନ ରିମାଣ୍ଡରେ ନେଲା ସିବିଆଇ। ରାଜ୍ୟର 26 ଜିଲ୍ଲାରେ ଡେଙ୍ଗୁ ଡର, ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 2000। ବାଲେଶ୍ୱର ଓ ଢେଙ୍କାନାଳରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ସାରା ରାଜ୍ୟରେ କଲେଜ ନିର୍ବାଚନର ତାତି। ହାଇଟେକ୍ ପ୍ରଚାରରେ ମାତିଛନ୍ତି ପ୍ରାର୍ଥୀ। ସୋସିଆଲ ନେଟୱାର୍କିଂ ସାଇଟ୍ ପାଲଟିଛି ମାଧ୍ୟମ। ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଓଟିଭିର ସମ୍ମାନ। ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2014ରେ ସମ୍ମାନିତ ହେଲେ 8 ସଫଳ ବ୍ୟକ୍ତିତ୍ୱ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା। ବିଜେଡିରୁ ବହିଷ୍କାର ପରେ ଆଜି ପୁଣି ପ୍ରତିକ୍ରିୟା ରଖିଛନ୍ତି ପ୍ରଫୁଲ୍ଲ ଘଡ଼େଇ। ସେ କହିଛନ୍ତି, ଦଳ କି ସରକାରଙ୍କ ବିରୋଧରେ କିଛି କହିନି, ଦଳର ନେତାଙ୍କ କାର୍ଯ୍ୟଶୈଳୀ ଉପରେ କିଛି ଟିପ୍ପଣୀ ଦେଇଥିଲି। ତେବେ ବହିଷ୍କାର ପୂର୍ବରୁ ମୋତେ ସୋକଜ୍ ମାଗିବାର ଥିଲା ବୋଲି ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି। ସେପଟେ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ତଥା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ବି ଆଜି ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ଗଣମାଧ୍ୟମରେ ବିବାଦୀୟ ମନ୍ତବ୍ୟ ରଖି ଦଳରୁ ବିଦା ହେବାର 24 ଘଣ୍ଟା ପରେ ଆଜି ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ପୂର୍ବତନ ବିଜେଡି ଉପସଭାପତି ପ୍ରଫୁଲ୍ଲ ଘଡ଼ାଇ। ସେ କହିଛନ୍ତି ଯେ ଦଳର ନେତାଙ୍କ କାର୍ଯ୍ୟଶୈଳୀ ଉପରେ ଟିପ୍ପଣୀ ଦେଇଥିଲେ, ତେବେ ସେ ପରୋକ୍ଷରେ କାହା ନାଁ ନ ନେଇ ଦଳର ଅନ୍ୟ ନେତା ବି ଏଭଳି ଟିପ୍ପଣୀ ଦିଅନ୍ତି ବୋଲି କହିଛନ୍ତି। ତା ସହିତ ତାଙ୍କୁ ବହିଷ୍କାର ଆଗରୁ ସୋ କଜ୍ ଦେବାର ଥିଲା ବୋଲି କହିଛନ୍ତି ପ୍ରଫୁଲ୍ଲ ଘଡ଼ାଇ। ଘଡ଼ାଇଙ୍କ ମନ୍ତବ୍ୟର ଜବାବ ରଖିଛି ବିଜେଡି।
ଏକ୍ସପେଲ୍ କଲ ବି ସେ ମୋତେ କହିଲେନି, Prafulla well expel, thank you. ମନ୍ତ୍ରୀ ମହୋଦୟ କହୁଛନ୍ତି Prafulla you are required to resign. ଆମକୁ କହିଲନି, ତାକୁ କ'ଣ ଅସୁବିଧା କ'ଣ ଅଛି? ଡାକିଛ, କଥା ହଉନା କାହିଁକି? ସେୟା ତ କହୁଛ, ମାନ୍ଦା କାହିଁ ରହୁଛ, ଡଲ୍ କାହିଁ ରହୁଛ?
ଯେତେବେଳେ ଆପଣ ଜଣକୁ ନେତା ମାନିଛନ୍ତି, ତାଙ୍କ ବିରୁଦ୍ଧରେ ଯେତେବେଳେ ଆପଣ ଏ କଥାଟା ଗଣମାଧ୍ୟମରେ କହୁଛନ୍ତି, ଏଟା କେବେ ଆମେ ସ୍ୱୀକାର କରିବୁ? ଯେତେବେଳେ ଆପଣ ମନ୍ତ୍ରୀ ଥିଲେ ସେ କଥା ତ ଡଲ ମାନ୍ଦା ବୋଲି କହୁନଥିଲେ, ଏବେ ହଠାତ୍ ଡଲ ମାନ୍ଦା ହେଇଗଲେ। କାଲି ସକାଳେ ଭଲ ଥିଲେ, ଆଜି ଖରାପ ହେଇଗଲେ। ଯଦି ଏଭଳି କୌଣସି ତାଙ୍କ ମନ ଭିତରେ ଥିଲା, ସେ ଯାଇକି ସ୍ପଷ୍ଟ ପଚାରି ପାରିଥାନ୍ତେ। ଯେଉଁ ପଦକ୍ଷେପ ସଭାପତି ନେଇଛନ୍ତି ସେଟା ଗ୍ରହଣଯୋଗ୍ୟ।
କିଛି ଦଳ ବିରୁଦ୍ଧରେ ମୁଁ କିଛି କହିନାହିଁ କି ସରକାର ବିରୁଦ୍ଧରେ କିଛି କହିନାହିଁ। ନେତାଙ୍କର କାର୍ଯ୍ୟଶୈଳୀ ଉପରେ କିଛି ଟିପ୍ପଣୀ ଦେଇଛି, ଯାହା ଉପରେ ବହୁତ ଅଧିକ ଆଲୋଚନା କରନ୍ତି, ଚର୍ଚ୍ଚା କରୁଛନ୍ତି ବହୁ ନେତା ପ୍ରାଇଭେଟଲି। ଯିଏ ବି ସବୁ ଷ୍ଟେଟମେଣ୍ଟ ଜୋରରେ ଦେଇଛନ୍ତି, ସେ କି ପ୍ରକାର ଆଲୋଚନା ସବୁ କରନ୍ତି ନେତାଙ୍କ ସମ୍ପର୍କରେ?
ପ୍ରାଇଭେଟଲି କହିବାଟା, ଆପଣ ପ୍ରାଇଭେଟଲି ବହୁତ କିଛି କହିପାରନ୍ତି। ପ୍ରାଇଭେଟଲି ଆପଣ ମୋ ବ୍ୟକ୍ତିଗତ ବିରୁଦ୍ଧରେ ମଧ୍ୟ କହିପାରନ୍ତି। ପ୍ରାଇଭେଟଲି କହିବା ଏବଂ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେବା ଭିତରେ ବହୁତ ଫରକ ଅଛି। ତେଣୁ ୟା ଦେହରେ କହିବାଟା ବିଲକୁଲ ସମୀଚୀନ ନୁହେଁ ଏବଂ ଗଣମାଧ୍ୟମରେ କହିବାଟା ଆଦୌ ଠିକ୍ ହେଇନାହିଁ।
ସୋକଜ ମାଗିଥାନ୍ତେ କି ସସ୍ପେଣ୍ଡ କରିଥାନ୍ତେ, ଏକବାରେ ଏବ୍ରପ୍ଟଲି ଆମକୁ ବହିଷ୍କାର କରିଛନ୍ତି। ଯେମିତି ଅନ୍ୟ ଯେଉଁ ଅଭିଯୋଗ ଆସୁଛି, ଦୁର୍ନୀତି ଯେଉଁଠି ବି ପ୍ରତିଷ୍ଠିତ ହେଇଯାଉଛି, ଦେଶବାସୀ ଆଶା କରନ୍ତି ସେଠି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ସେ କହିଲେ ମୁଁ ଗଣମାଧ୍ୟମକୁ ଛାପିବା ପାଇଁ ଦେଇନାହିଁ, it was not meant for press, କିନ୍ତୁ ସେ କହିଛନ୍ତି ବୋଲି ସ୍ୱୀକାର କରିଗଲେ, ଆଉ ସେଥିପାଇଁ ସୋକଜ କରିବା ମାଗିବାର କିଛି କାରଣ ନଥିଲା। ନିଶ୍ଚିନ୍ତ ଭାବରେ ସେ ଜାଣିଛନ୍ତି, ସେ ଦଳରେ କାର୍ଯ୍ୟ କରୁଥିଲେ, ନିଶ୍ଚିନ୍ତ ତାଙ୍କ ଉପରେ ଆକ୍ସନ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଠିକ ସମୟରେ ସଠିକ ନିଷ୍ପତ୍ତି ନେବେ।
ସେପଟେ ପ୍ରଫୁଲ୍ଲଙ୍କ ବହିଷ୍କାର ପରେ ଆଜି ପ୍ରତିକ୍ରିୟା ଦେଇଛନ୍ତି ତାଙ୍କ ପୁଅ ତଥା ବିଜେଡି ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଦଳ ମୁଖ୍ୟ ତାଙ୍କୁ ଯେଉଁ ନିର୍ଦ୍ଦେଶ ଦେବେ ତା ଅନୁସାରେ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି ପ୍ରୀତିରଞ୍ଜନ।
ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟକ୍ରମ କରିଆସୁଛି। ଆଗାମୀ ଦିନରେ ବି ମଧ୍ୟ ବିଜୁ ଜନତା ଦଳର ଗୋଟିଏ ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟକ୍ରମ ମୋର ଜାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଯେଉଁ ନିର୍ଦ୍ଦେଶ ରହିବ, ସେ କାର୍ଯ୍ୟକ୍ରମକୁ ଆମେ କରିଆସିବୁ।
କାହାକୁ କ୍ଷତି କରିବାର ପ୍ରତିଶୋଧ ନେବାର ଅଛି।
କ୍ୟାମେରାମ୍ୟାନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେ ମ୍ୟାଡମ୍ୟାନ୍।
ଓଡ଼ିଶା ରାଜନୀତିର ଟାଣୁଆ ନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ବହିଷ୍କାରକୁ ନେଇ ଚର୍ଚ୍ଚା। 2012 ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା, ହେଲେ 2012 ମେ 29 ପରେ ସେତେବେଳର ହାଇ ପ୍ରୋଫାଇଲ ଅର୍ଥମନ୍ତ୍ରୀଙ୍କ ରାଜନୈତିକ କ୍ୟାରିୟରରେ ଆସିଲା ମୋଡ଼। ମନ୍ତ୍ରୀପଦ ଗଲା, ଟିକେଟ୍ ବି ପାଇଲେନି, ଆଉ ଏବେ ଦଳରୁ ବି ବିଦା ହେଲେ। ଏ 2 ବର୍ଷ କେମିତି ଥିଲା ପ୍ରଫୁଲ୍ଲଙ୍କ ପାଇଁ, ଦେଖିବା ଏହି ରିପୋର୍ଟ।
ମେ 29, 2012 ରାଜ୍ୟ ରାଜନୀତିର ବହୁ ଚର୍ଚ୍ଚିତ ଘଟଣାକ୍ରମ। ନବୀନଙ୍କ ବିରୋଧରେ ପ୍ୟାରୀମୋହନ ମହାପାତ୍ରଙ୍କ ମିଡନାଇଟ୍ ଅପରେସନର ଅଭିଯୋଗ। ପ୍ୟାରୀଙ୍କ ସହ ସମ୍ପର୍କ ନେଇ ସେତେବେଳର ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ନାଁ ବି ଚର୍ଚ୍ଚାକୁ ଆସିଲା। ଏହାର ପ୍ରାୟ 2 ମାସ ପରେ ନବୀନ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କଲେ, ଆଉ ସେତେବେଳେ ଅର୍ଥମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପ୍ରଫୁଲ୍ଲ ଘଡ଼ାଇ।
ପ୍ୟାରୀମୋହନ ମହାପାତ୍ରଙ୍କର କୋପକୁ ଭାଙ୍ଗିବା ଦିଗରେ ସମସ୍ତ ପଦକ୍ଷେପ ମଧ୍ୟ ମୁଁ ଅନ୍ୟାନ୍ୟ ସାଥୀମାନଙ୍କ ସହିତ ନେଇଛୁ। କେବେ ଆନୁଗତ୍ୟର ଊଣା କେବେ ନଥିଲା ମୋର, ଆଜି ବି ନାହିଁ।
ଏହି ଘଟଣା ପରେ ପ୍ରଫୁଲ୍ଲ ଘଡ଼ାଇଙ୍କ ରାଜନୈତିକ କ୍ୟାରିୟରକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଲା। 2014 ସାଧାରଣ ନିର୍ବାଚନରେ ପୁଣି ପ୍ରଫୁଲ୍ଲଙ୍କୁ ଧକ୍କା। ସୁକିନ୍ଦାର 5 ଥରର ବିଧାୟକଙ୍କୁ ଟିକେଟ ମିଳିଲାନି। ଟିକେଟ ପାଇଲେ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼ାଇ।
ମୋର ବ୍ୟକ୍ତିଗତ ମନରେ ଦୁଃଖ ରହିପାରେ, ଦଳ ହେଉଛି ବଡ଼, ହାଇକମାଣ୍ଡ ହେଉଛି ବଡ଼। ଦଳ ନିଷ୍ପତ୍ତି କଲେ ପ୍ରୀତିରଞ୍ଜନ ସୁକିନ୍ଦାର ପ୍ରାର୍ଥୀ ହେବେ, ଏ ଦଳ ନିଷ୍ପତ୍ତିକୁ ମାନିଛି।
ଏହାପରେ ଆସିଲା ରାଜ୍ୟସଭା ନିର୍ବାଚନ। ପ୍ରଫୁଲ୍ଲଙ୍କ ନାଁ ଚର୍ଚ୍ଚାକୁ ଆସିଲା। ସେ ନିଜେ ବି କହିଲେ ତାଙ୍କୁ ପ୍ରତିଶ୍ରୁତି ମିଳିଛି।
ମୋତେ ତ ବିଧାନସଭା ଲଢ଼ିବା ପାଇଁ ଦେଇନଥିଲେ, ସେ ତ ପ୍ରତିଶ୍ରୁତି ରଖିଥିଲେ ରାଜ୍ୟସଭାକୁ ଯିବା ପାଇଁ। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ରକ୍ଷା କରିବେ, ବିଚାର କରିବେ ମୁଁ ଭାବୁଛି।
ହେଲେ ରାଜ୍ୟସଭା ଟିକେଟ ବି ପାଇଲେନି ପ୍ରଫୁଲ୍ଲ ଘଡ଼ାଇ। ଏସବୁ ପଛରେ ମିଡନାଇଟ୍ ଅପରେସନ କାରଣ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଶେଷରେ ଏକ ଗଣମାଧ୍ୟମରେ ମନ୍ତବ୍ୟ ରଖି ଦଳରୁ ଆଉଟ୍ ହେଲେ ପ୍ରଫୁଲ୍ଲ। ତେବେ ଆଜି ପ୍ୟାରୀଙ୍କ ସହିତ ତାଙ୍କ ସମ୍ପର୍କ ଅଭିଯୋଗ ନେଇ ଜବାବ ରଖିଛନ୍ତି ପ୍ରଫୁଲ୍ଲ ଘଡ଼ାଇ।
ପ୍ୟାରୀମୋହନଙ୍କ ସାଙ୍ଗରେ ଯେଉଁମାନେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ଯିଏ ସକାଳେ ଉଠିକି ଯାଇକି ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ମୁହଁ ଧୋଉଥିଲେ, ସେଇମାନେ ତ ଆଜି ମୁଖ୍ୟମନ୍ତ୍ରୀଙ୍କର ନିକଟତର ଲୋକ। ସିଏ ପ୍ୟାରୀମୋହନ ମହାପାତ୍ର ଲୋକ ହେଲେନି, ପ୍ରଫୁଲ୍ଲ ଘଡ଼େଇ ହେଇଗଲା। ତାଙ୍କ ଘରକୁ ବା ହୋଟେଲକୁ ଯେଉଁ ବିଧାୟକମାନେ ଯାଉଥିଲେ, ମନ୍ତ୍ରୀ ଯାଉଥିଲେ, କ'ଣ ପ୍ରଫୁଲ୍ଲ ଘଡ଼େଇକି ଦେଖିବାର କିଛି ଅଛି? କାହା ପାଖରେ ଚିତ୍ର ଅଛି କିଛି?
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ସେପଟେ କନ୍ଧମାଳର ପୂର୍ବତନ ସାଂସଦ ତଥା ବିଜେଡି ନିଲମ୍ବିତ ନେତା ରୁଦ୍ରମାଧବ ରାୟ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ଗତ ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ ତାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଥିଲା। ତେବେ କନ୍ଧମାଳ ଉପନିର୍ବାଚନରେ ତାଙ୍କୁ ବିଜେପି ଟିକେଟ୍ ଦେବା ନେଇ ଚର୍ଚ୍ଚା ହେଉଛି। ତେବେ ଏନେଇ ଦଳ ପକ୍ଷରୁ ଆଜି କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ରୁଦ୍ରମାଧବ ବିଜେପିର ପ୍ରାର୍ଥୀ ହେବା ସମ୍ଭାବନା ଖବର ପ୍ରଥମେ ଓଟିଭିରେ ପ୍ରସାରଣ ହୋଇଥିଲା। ଆଜି ଦଶପଲ୍ଲାର ଏହି ବରିଷ୍ଠ ନେତା ନିଜ ସମର୍ଥକଙ୍କ ସହ ଏକ ଶୋଭାଯାତ୍ରାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ତାଙ୍କୁ ଦଳର ପ୍ରାଥମିକ ସଦସ୍ୟ ଭାବେ ଗ୍ରହଣ କରାଯାଇଥିଲା। ଆଜି ରାତିରେ ରୁଦ୍ରମାଧବଙ୍କ ନାଁ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଯିବାର ସମ୍ଭାବନା ରହିଛି।
ସାଂସଦ ଶ୍ରୀ ରୁଦ୍ର ମାଧବ ରାୟ,
ଆସନ୍ତାକାଲି କେନ୍ଦ୍ରୀୟ ନିର୍ବାଚନ କମିଟି ରୁଦ୍ରମାଧବଙ୍କ ଲଢ଼ିବା ନେଇ ନାଁ ଘୋଷଣା କରିପାରେ।
କନ୍ଧମାଳର ପୂର୍ବ ସାଂସଦ ଶ୍ରୀ ରୁଦ୍ର ମାଧବ ରାୟ ଭାରତୀୟ ଜନତା ପାର୍ଟିର ସଦସ୍ୟତା ପାଇଁ ଆମ ପାଖରେ ଆସିକରି ଆବେଦନ କରିଥିଲେ ଏବଂ ତାଙ୍କୁ ଆମେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଆକାରରେ ଆଜି ଗ୍ରହଣ କଲୁ।
ଏହି ଦଳର ଗୋଟିଏ ସକ୍ରିୟ ସଭ୍ୟ ଭାବରେ କାମ କରିବି ଏବଂ ବିଜୁ ଜନତା ଦଳ ଯେଭଳି ଭାବରେ ସାରା ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଏକଛତ୍ରବାଦ ଶାସନ ଜାରି କରିଛି, ଏ ଶାସନ ବିଲୋପ କରିବା ପାଇଁ ମୁଁ ଉଦ୍ୟମ କରିବି।
ଇଏ ଗୋଟେ ତାଙ୍କର ନୀତିଗତ ଅଭ୍ୟାସ, ଦଳ ପରିବର୍ତ୍ତନ କରିବା। ସେ ଦଳର କୌଣସି ରାଜନୈତିକ ଦଳର ସ୍ୱାର୍ଥ, ସମାଜର ସ୍ୱାର୍ଥ, ଲୋକଙ୍କ ସ୍ୱାର୍ଥ ପାଇଁ ନଥାନ୍ତି। ସେ ସବୁବେଳେ ନିଜ ସ୍ୱାର୍ଥ ପାଇଁ ଥାନ୍ତି ଏବଂ ସେ ସବୁବେଳେ ଜଣଙ୍କର ଖାଆନ୍ତି ଆଉ ଜଣଙ୍କର ଗାଆନ୍ତି ଏବଂ ସେ କୌଣସି ରାଜନୈତିକ ଦଳରେ ଯୋଗ ଦେବା ଫଳରେ ଆମ ଦଳ ଉପରେ ତାର କୌଣସି ବି ପ୍ରଭାବ ପକାଇବ ନାହିଁ।
ରାଜ୍ୟ କାର୍ଯ୍ୟକାରିଣୀରେ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ଜମି ଦୁର୍ନୀତି ଓ ଚିଟ୍ଫଣ୍ଡ ଠକେଇରେ ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ବିଜେପିର ଚିଠା ପ୍ରସ୍ତାବ ଗୃହୀତ ହୋଇଛି। କନ୍ଧମାଳ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଦଳର ରଣନୀତି ସମ୍ପର୍କରେ କାର୍ଯ୍ୟକାରିଣୀରେ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଦଳ। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ କରାଯାଇଛି।
ଦ୍ୱିତୀୟ ରାଜ୍ୟ କାର୍ଯ୍ୟକାରିଣୀରେ ସରକାରଙ୍କ ବିରୋଧରେ ବିଜେପିର ଯୁଦ୍ଧଂ ଦେହି ଡାକରା। ସରକାରଙ୍କୁ ଟାର୍ଗେଟ କରି ଦଳ ଚିଟଫଣ୍ଡ, ଇଚ୍ଛାଧୀନ କୋଟା ଓ ଜମି ଦୁର୍ନୀତି ପରି ପ୍ରସଙ୍ଗରେ ଆଣିଥିଲା ଚିଠା ପ୍ରସ୍ତାବ। ସେହିପରି କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦିଙ୍କ 100 ଦିନ ଶାସନର ସଫଳତାକୁ ନେଇ ଚିଠା ପ୍ରସ୍ତାବ ଗୃହୀତ ହୋଇଛି। ଏସବୁ ପ୍ରସଙ୍ଗକୁ ନେଇ ତୃଣମୂଳ ସ୍ତରର କର୍ମୀ ଓ ଲୋକଙ୍କ ପାଖକୁ ଯିବାକୁ ଦଳ ନିଷ୍ପତ୍ତି ନେଇଛି। କାର୍ଯ୍ୟକାରିଣୀର ଦ୍ୱିତୀୟ ପର୍ଯ୍ୟାୟରେ ଦଳ କନ୍ଧମାଳ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରି ଚିଠା ପ୍ରସ୍ତାବ ଗୃହୀତ କରିଛି। ବିଜୟ ମହାପାତ୍ରଙ୍କୁ କନ୍ଧମାଳ ଉପନିର୍ବାଚନ ପାଇଁ କ୍ୟାମ୍ପେନ୍ କମିଟିର ଅଧ୍ୟକ୍ଷ କରାଯାଇଛି। କନ୍ଧମାଳରେ ଦଳ କାହାକୁ ପ୍ରସଙ୍ଗ କରିବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି।
यह वास्तव में इस समय यह सरकार एक तरीके से स्कैम वाली सरकार हो चुकी है और जनमानस में यह बात व्याप्त हो गया है कि यह सरकार भ्रष्टाचारी सरकार है, भ्रष्टाचार को बचाने वाली सरकार है। इसके साथ साथ जो हमारे केंद्र सरकार की उपलब्धियां हैं एनडीए की, उसके बारे में भी एक प्रस्ताव आया।
4 ମାସର ସ୍ଥିତି ଅଲଗା ଥିଲା, ଏବେ ପରିସ୍ଥିତି ଅଲଗା ହେଇଛି। ଗୋଟାଏ ପରେ ଗୋଟାଏ ଜାଲରେ ସମସ୍ତେ ଛନ୍ଦି ହେବାରେ ଲାଗିଛନ୍ତି ଯେଉଁମାନେ ସରକାରରେ ଅଛନ୍ତି। ଜମି ପ୍ରସଙ୍ଗ ଏକ ମୁଖ୍ୟ ପ୍ରସଙ୍ଗ ହେବ। କନ୍ଧମାଳର ମୁଖ୍ୟ ଇସ୍ୟୁ ବି ଜମି। ଜମି ଜୀବିକାର ପ୍ରଶ୍ନକୁ ନେଇକରି ଆମେ ନିର୍ବାଚନକୁ ଯିବୁ।
ସରକାରଙ୍କ ବିରୋଧରେ ବିଜେପି ଆଣିଥିବା ଅଭିଯୋଗର ଜବାବ ରଖିଛି ବିଜେଡି।
ଅଭିଯୋଗ ତ ବିରୋଧୀ ଦଳର ଯେଉଁମାନେ ରହିବେ ସେମାନେ ସ୍ୱାଭାବିକ, କିନ୍ତୁ ଅଭିଯୋଗର ଯଦି ଭିତ୍ତିଭୂମି ନଥିବ, ଅଭିଯୋଗ ସେଇଭଳି ଭାବରେ ଲୋକଙ୍କୁ ଗ୍ରହଣୀୟ ନ ହେବ, ସେ କେବଳ ରାଜନୈତିକ କାର୍ଯ୍ୟକ୍ରମକୁ ନିଜର ସ୍ଥିତିକି ଜାହିର କରିବା ପାଇଁ କହିବେ, କିନ୍ତୁ ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ିବ ନାହିଁ। ନାଇଁ, ବେଶ ଯେଉଁ ଅଭିଯୋଗ କରୁଛନ୍ତି ସରକାର ବୁଡ଼ିଲେ କ'ଣ, ସରକାରରେ କିଛି ଯେଉଁଠି ବ୍ୟତିକ୍ରମ ହେଇଛି ସେଠି ଆକ୍ସନ୍ ହେଉଛି।
କାର୍ଯ୍ୟକାରିଣୀରେ ଜିଲ୍ଲା ସଭାପତି, ରାଜ୍ୟ ପଦାଧିକାରୀ, ଗତ ନିର୍ବାଚନରେ ଲଢ଼ିଥିବା ପ୍ରାର୍ଥୀଙ୍କ ସମେତ ପ୍ରାୟ 300 ନେତା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ କନ୍ଧମାଳ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ କିଏ ହେବ ସେ ନେଇ କସରତ ଜାରି ରହିଛି। 4 ଜଣ ପ୍ରାର୍ଥୀଙ୍କ ନାଁ ନେଇ ପିସି ସଭାପତି ଜୟଦେବ ଜେନା ଆଜି ହାଇକମାଣ୍ଡଙ୍କ ଅନୁମୋଦନ ପାଇଁ ଦିଲ୍ଲୀ ଯାଇଛନ୍ତି। ଏହି 4 ଜଣ ପ୍ରାର୍ଥୀ ହେଲେ ପ୍ରଦୀପ ମାଝୀ, ଭକ୍ତଚରଣ ଦାସ, ହରିହର କରଣ ଓ ଅଭିମନ୍ୟୁ ବେହେରା। ହରିହର କରଣ ଏଠାରୁ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଥିବାବେଳେ ଅଭିମନ୍ୟୁ ବେହେରା କନ୍ଧମାଳ ଜିଲ୍ଲାର। ତେବେ ସୋମବାର କିମ୍ବା ମଙ୍ଗଳବାର ସୁଦ୍ଧା ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଯିବ ବୋଲି ଜୟଦେବ ସୂଚନା ଦେଇଛନ୍ତି।
ସୋମବାର ମଙ୍ଗଳବାର ଭିତରେ ନିଶ୍ଚିତ ଭାବରେ ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚି ପ୍ରକ୍ରିୟା ସେଇଠି ଶେଷ ହେଇଯିବ।
ସୋମବାର ନହେଲେ ମଙ୍ଗଳବାର।
ସୋମବାର ମଙ୍ଗଳବାର ଭିତରେ ହେଇଯିବ, କାରଣ ମୁଁ ଅନୁରୋଧ କରିଛି ଯେ ଆମକୁ ଯାହା ବି ହେଲେ 23-24 ତାରିଖ ଭିତରେ ଆମେ ପ୍ରାର୍ଥୀ କିଏ ହେଲା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ରୁ ଘୋଷଣା ହେଲେ ଆମେ ନୋମିନେସନକୁ 24-25 ଭିତରେ ନୋମିନେସନକୁ ଯିବା ପାଇଁ।
ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ଲିଙ୍କ ଅଭିଯୋଗରେ ବ୍ୟବସାୟୀ ଧର୍ମେନ୍ଦ୍ର ବୋଥ୍ରା ଓ ଦୀପକ ପାରେଖଙ୍କୁ ଗିରଫ କରିଛି ସିବିଆଇ। ଏମାନଙ୍କ ବିରୋଧରେ ବେଆଇନ ଟଙ୍କା କାରବାର ନେଇ ମାମଲା ରୁଜୁ କରାଯାଇଛି। ଗିରଫ ପରେ ଧର୍ମେନ୍ଦ୍ର ଓ ଦୀପକଙ୍କୁ ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ଧର୍ମେନ୍ଦ୍ରଙ୍କୁ 4 ଦିନ ରିମାଣ୍ଡରେ ନେବା ପାଇଁ ସିବିଆଇକୁ ଅନୁମତି ଦେଇଥିଲେ କୋର୍ଟ।
ଚିଟ୍ଫଣ୍ଡ ମହାଠକେଇ ମାମଲାରେ ସିବିଆଇ ଜାଲରେ ଆଉ 2 ଜଣ। ଏମାନେ ହେଲେ ବ୍ୟବସାୟୀ ଧର୍ମେନ୍ଦ୍ର ବୋଥ୍ରା ଏବଂ ମୁମ୍ବାଇରେ ଏଟିର ସେୟାର ଟ୍ରେଡିଂ କମ୍ପାନୀର ନିର୍ଦ୍ଦେଶକ ଦୀପକ ପାରେଖ। ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କ ମଧ୍ୟରେ ଭୁବନେଶ୍ୱରରେ ଏକ ଜମି ଡିଲ୍ରେ ଧର୍ମେନ୍ଦ୍ର ମଧ୍ୟସ୍ଥତା କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ ଧର୍ମେନ୍ଦ୍ର ପ୍ରଦୀପ ସେଠୀଙ୍କଠାରୁ 20ରୁ 25 ଲକ୍ଷ ଟଙ୍କା ନେଇଥିଲେ। କମିଶନରେଟ୍ ପୋଲିସ ମଧ୍ୟ ତାଙ୍କୁ ପୂର୍ବରୁ ସମନ କରି ପଚରାଉଚୁରା କରିଥିଲା। ସିବିଆଇ ଧର୍ମେନ୍ଦ୍ରଙ୍କୁ ଦୁଇଥର ଜେରା ବି କରିଥିଲା। ତେବେ ଟଙ୍କା କାରବାର ନେଇ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇପାରିବାରୁ ତାଙ୍କୁ ସିବିଆଇ ଗିରଫ କରିଥିବା ସୂଚନା ମିଳିଛି। ସେପଟେ ଦୀପକ ପାରେଖ ହେଉଛନ୍ତି ମୁମ୍ବାଇର ୟଶ ଟ୍ରେଡିଂର ନିର୍ଦ୍ଦେଶକ। ୟଶ ଟ୍ରେଡିଂକୁ କିଣିଥିଲା ଏଟି ଗ୍ରୁପ, ଆଉ ଏହା ମାଧ୍ୟମରେ ଏଟି ସେୟାର ମାର୍କେଟରେ ଟଙ୍କା ବିନିଯୋଗ ମଧ୍ୟ କରିଥିବା ସୂଚନା ମିଳିଛି। ତେବେ ସିବିଆଇର ସୂଚନା ଅନୁସାରେ ସେୟାର କାରବାର ପାଇଁ ସେବିର ଅନୁମତି ନେଇନଥିଲା, ତାର କାରବାର ବେଆଇନ ଥିଲା। ତେଣୁ ଏହି କାରଣରୁ ଦୀପକ ପାରେଖକୁ ସିବିଆଇ ଗିରଫ କରିଥିବା ସୂଚନା ମିଳିଛି। ତେବେ ଗିରଫ ସମ୍ପର୍କରେ ଧର୍ମେନ୍ଦ୍ର ଏବଂ ଦୀପକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ଏଟି ଗ୍ରୁପ ସହିତ ଲିଙ୍କ ଅଭିଯୋଗରେ ଏଟି ଗ୍ରୁପର ଦୁଇ ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ଜୟପ୍ରକାଶ, ସମ୍ବିତ ଖୁଣ୍ଟିଆ, ପୂର୍ବତନ ଆଡଭାଇଜର ରଞ୍ଜନ ଦାସ, ଖବରକାଗଜ ମାଲିକ ବିକାଶ ସ୍ୱାଇଁ ଓ ମଧୁ ମହାନ୍ତି ଏବଂ ଟିଭି ଚ୍ୟାନେଲ ମାଲିକ ମନୋଜ ଦାସଙ୍କୁ ଗିରଫ କରିସାରିଛି ସିବିଆଇ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ବଢୁଛି ଡେଙ୍ଗୁ ଡର। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1922ରେ ପହଞ୍ଚିଛି। କଟକ ବଡ଼ ମେଡିକାଲରେ ଏବେ 88 ଜଣ ରୋଗୀଙ୍କ ଚିକିତ୍ସା ଚାଲିଥିବା ବେଳେ ସେହି ଭିତରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସେପଟେ ରୋଗର ମୁକାବିଲା ଲାଗି ଆକ୍ରାନ୍ତ ଅଞ୍ଚଳରେ ବ୍ୟାପକ ସଚେତନତା ଉପରେ ଗୁରୁତ୍ୱ ଦେଉଛି ସ୍ୱାସ୍ଥ୍ୟ ବିଭାଗ।
ଇଏ ଡେଙ୍ଗୁ ଡରର ପ୍ରଭାବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ମଶା ବଂଶ ଧ୍ୱଂସ ପାଇଁ ଚାଲିଛି ଅଭିଯାନ। ସଚେତନତା ପାଇଁ ପ୍ରଚାରପତ୍ର ବି ବଣ୍ଟା ଚାଲିଛି। ଏବେ ସୁଦ୍ଧା ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 131ରେ ପହଞ୍ଚିଥିବାରୁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଯାଇଛି। ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ଜିଲ୍ଲାର ବିଭିନ୍ନ ପ୍ରଭାବିତ ଅଞ୍ଚଳ ଗସ୍ତ କରି ରୋଗୀଙ୍କ ଚିକିତ୍ସା ଓ ସଚେତନତା କାମରେ ଲାଗି ପଡ଼ିଛନ୍ତି।
ନାଳ ନର୍ଦ୍ଦମା ଏନ୍ଏସିରୁ ଆସି ସଫା କରିଥିଲେ। ତାପରେ ଆମେ ନିଜେ ନିଜେ ଗାଁରୁ ବାହାରିକି ଆଉ ହସ୍ପିଟାଲ ଟିମ୍ ଯେଉଁ ଆସୁଛନ୍ତି, ସେମାନେ ବି ଯାଇକରି ଗାଁର ଘର ଘର ବୁଲିକି, ସବୁ ପ୍ରତ୍ୟେକ ଘର ବୁଲିକି ବାଡ଼ି ବି ସଫା କରୁଛନ୍ତି ଆଉ ଆମେ ବି ତାଙ୍କୁ ସହଯୋଗ କରୁଛୁ।
ମଶାରୀ ନିଶ୍ଚିତ ଭାବରେ ଟାଙ୍ଗିବେ, ପାର୍ଶ୍ୱ ପରିଷ୍କାର ମଧ୍ୟ ପରିଷ୍କାର ରଖିବେ, ଅଳିଆ ଆବର୍ଜନାକୁ ମଧ୍ୟ ଇଏ ନିଷ୍କାସନ କରିବେ ଏବଂ ଧୂଆଁ ଟିକେ ଦେବେ। ସନ୍ଧ୍ୟାରେ ତ ଧୂଆଁ ଦେଉଛନ୍ତି ସମସ୍ତେ ଗ୍ରାମବାସୀମାନେ, ମୋର ଅନୁରୋଧ ସମସ୍ତେ ସକାଳେ ମଧ୍ୟ ଧୂଆଁ ଦେବେ, କାହିଁକିନା ସକାଳେ ହିଁ ମଶାଟା କାମୁଡ଼େ ଦିନବେଳା।
ଢେଙ୍କାନାଳରେ ବି ବଢ଼ି ଚାଲିଛି ଡେଙ୍ଗୁ ଆତଙ୍କ। ଜିଲ୍ଲାରେ ଗତକାଲି ସୁଦ୍ଧା ମୋଟ 126 ଜଣଙ୍କ ରକ୍ତରେ ଡେଙ୍ଗୁ ଭୂତାଣୁ ଚିହ୍ନଟ କରାଯାଇଛି। ତେବେ ଭୁବନ ବ୍ଲକରେ ସବୁଠାରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବାରୁ ରୋଗୀ ଓ ସମ୍ପର୍କୀୟମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନେକ ସ୍ଥାନରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ପାଇଁ ଏଭଳି ସ୍ଥିତି ଉପୁଜିଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜନସଚେତନତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
ଡିଷ୍ଟ୍ରିକ୍ଟ ଲେଭେଲର RRT team, rapid response team ଗଠନ କରାହେଇଛି। ସେଟା 24 ଘଣ୍ଟା କାମ କରୁଛି। ଯେତେବେଳେ ଯେଉଁ ଜାଗାରେ କିଛି ଆଉଟବ୍ରେକ୍ ହେଲା କି ଡେଙ୍ଗୁ ସିଚୁଏସନ୍ ଇଏ ହେଲା, ସଙ୍ଗେ ସଙ୍ଗେ ସେମାନେ ଯିବେ, ଇନଫର୍ମ କଲେ ଆମ ନମ୍ବର ଦିଆହେଇଛି, phone number, control room number ଦିଆହେଇଛି, ସେମାନେ ସମସ୍ତେ ଫୋନ୍ କରିପାରିବେ।
ଏପର୍ଯ୍ୟନ୍ତ ରାଜ୍ୟର 26ଟି ଜିଲ୍ଲାକୁ ଡେଇଁ ସାରିଲାଣି ଡେଙ୍ଗୁ। ସରକାରୀ ସୂଚନା ଅନୁଯାୟୀ ଗତକାଲି ସୁଦ୍ଧା ପରୀକ୍ଷା ହୋଇଥିବା 7618 ଜଣଙ୍କ ରକ୍ତ ନମୁନାରୁ 1922 ଜଣଙ୍କଠାରେ ଡେଙ୍ଗୁ ଭୂତାଣୁ ଚିହ୍ନଟ ହୋଇଛି। Bureau report, OTV.
ସାରା ରାଜ୍ୟରେ ଏବେ କଲେଜ ଇଲେକ୍ସନର ଫିଭର। ଛାତ୍ର ସଂସଦ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ପ୍ରଚାରରେ ଫାଟି ପଡୁଛି କ୍ୟାମ୍ପସ। ତେବେ କେବଳ କ୍ୟାମ୍ପେନ୍ ନୁହେଁ, ଇ କ୍ୟାମ୍ପେନ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀ।
ପ୍ରଚାର ନୁହେଁ, ହାଇଟେକ୍ ପ୍ରଚାର। ସୋସିଆଲ ନେଟୱାର୍କିଂ ସାଇଟ୍ ଜରିଆରେ ଚାଲିଛି କ୍ୟାମ୍ପେନିଂ। ଫେସବୁକ୍, ଟ୍ୱିଟର ଭଳି ଲୋକପ୍ରିୟ ସୋସିଆଲ ନେଟୱାର୍କିଂ ସାଇଟ୍କୁ ମାଧ୍ୟମ କରିଛନ୍ତି ପ୍ରାର୍ଥୀ। ଏହାରି ମାଧ୍ୟମରେ ନିଜ ଆଭିମୁଖ୍ୟ ରଖୁଛନ୍ତି। ବିଭିନ୍ନ ସାଇବର କ୍ୟାଫେରେ ତିଆରି ହେଉଛି ବିଜୟର ବ୍ଲୁପ୍ରିଣ୍ଟ।
ଅନଲାଇନ୍ କ୍ୟାମ୍ପେନିଂ କରୁଛୁ ଆଉ ମେସେଜ୍ ବି ପଠାଉଛୁ ଫ୍ରେଣ୍ଡସ୍ମାନଙ୍କୁ। ଫେସବୁକ୍ରେ ତ ଆମେ ସମସ୍ତେ ଆମ ଫ୍ରେଣ୍ଡ ରହୁଛନ୍ତି, ଯେଉଁମାନେ ଆମର କଲେଜ ଫ୍ରେଣ୍ଡ, ଆମେ ସେମାନଙ୍କୁ ବହୁତ ସହଜରେ ମେସେଜ୍ ପଠାଇ ପାରୁଛୁ।
ସମସ୍ତଙ୍କ ପାଖକୁ ଯିବାଟା ସମ୍ଭବ ନୁହଁ। ଭୁବନେଶ୍ୱରରେ ଏତେ ଏରିଆ ଆମେ ତାକୁ ଧରିପାରିବୁନି, ତ ଅନଲାଇନ୍ ଆମେ ସମସ୍ତଙ୍କ ପାଖକୁ ଯାଇପାରିବା। ଗୋଟେ ଜାଗାରେ ବସିକି ଆମେ ସମସ୍ତଙ୍କ ପାଖରେ ଏଇଠି କନେକ୍ଟ, ଆମେ ନିଜକୁ ତାଙ୍କ ସହିତ କନେକ୍ସନ୍ କରିପାରିବା।
ଆଉ ଏ ହେଉଛି ବାଣୀବିହାର କ୍ୟାମ୍ପସ। ଏଠି ବି ଚାଲିଛି ଇ କ୍ୟାମ୍ପେନ୍। ନିଜ ସମର୍ଥକଙ୍କ ଗହଣରେ ବସି ସୋସିଆଲ ନେଟୱାର୍କିଂ ସାଇଟ୍ ଏବଂ ମୋବାଇଲ ଜରିଆରେ କ୍ୟାମ୍ପେନିଂକୁ ଜୋରଦାର କରୁଛନ୍ତି ପ୍ରାର୍ଥୀ। ଭୋଟ ପାଇଁ ଏସ୍ଏମ୍ଏସ୍ ଏଥରର ଛାତ୍ର ରାଜନୀତିର ରଙ୍ଗକୁ ଟିକିଏ ଭିନ୍ନ ରଙ୍ଗ ଦେଇଛି।
ଅନଲାଇନ୍ ଏଇଥିପାଇଁ ଚୁଜ୍ କଲୁ ଯେ ଆମେ ଆମ ଫେସବୁକ୍ରେ ସବୁ ଆମ ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନେ ଆମ ସହିତ ଫ୍ରେଣ୍ଡ ସର୍କଲ୍ ଅଛନ୍ତି। ତ ଆମେ ଫେସବୁକ୍ ମାଧ୍ୟମରେ, ମେସେଜ୍ ମାଧ୍ୟମରେ, way to SMS, site to SMS, ଏଇ ମାଧ୍ୟମରେ ଆମେ ପିଲାଙ୍କ ପାଖରେ ପହଞ୍ଚି ପାରୁଛୁ, ତାଙ୍କୁ ଭୋଟ୍ ପାଇଁ ଆମର ଭୋଟ୍ ମାଗିପାରୁଛୁ।
ସେପଟେ ଛୁଟି ଦିନରେ ବି ଜାରି ରହିଛି ଡୋର ଟୁ ଡୋର କ୍ୟାମ୍ପେନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପ୍ରଦାନ କରାଯାଇଛି ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2014। କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ 8ଟି ବିଭାଗରେ 8 ଜଣ ସଫଳ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ କାଳଜୟୀ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀରୁ ଆରମ୍ଭ ହୋଇଥିଲା ଓଡ଼ିଶା ସିଟିଜେନ୍ସ ଆୱାର୍ଡ କାର୍ଯ୍ୟକ୍ରମ।
ଜନନୀ, ବନ୍ଦେ ଉତ୍କଳ ଜନନୀ।
ଲଳିତ ଲବଙ୍ଗଲତା ପରିଶୀଳନ କୋମଲ ମଲୟ ସମୀରେ।
ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଟିଭିର ଉଦ୍ୟମକୁ ପ୍ରଶଂସା କରିଥିବା ବେଳେ ଓଡ଼ିଶା ଟେଲିଭିଜନ ନେଟୱାର୍କର କୋ ଫାଉଣ୍ଡର ଓ ଡିରେକ୍ଟର ଜଗି ମଙ୍ଗତ ପଣ୍ଡା କାର୍ଯ୍ୟକ୍ରମ ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଏହାପରେ ଆରମ୍ଭ ହୋଇଥିଲା ସଫଳଙ୍କୁ ସମ୍ମାନ କରିବାର ଧାରା। 8ଟି ବିଭାଗରୁ 8 ଜଣ ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। କୃଷି ପାଇଁ ସୁବ୍ରତ ପୃଷ୍ଟି, ରାଜନୀତି ବିଭାଗରେ ସାଂସଦ ଭର୍ତ୍ତୃହରି ମହତାବ, ବ୍ୟବସାୟରେ ଶିଳ୍ପପତି ତାରାରଞ୍ଜନ ପଟ୍ଟନାୟକ, ଶିକ୍ଷା ପାଇଁ ଖଡ଼ଗପୁର ଆଇଆଇଟିର ପୂର୍ବତନ ନିର୍ଦ୍ଦେଶକ ଦାମୋଦର ଆଚାର୍ଯ୍ୟ, ସମାଜସେବା ବିଭାଗରେ ଶ୍ରୀମତୀ କୃଷ୍ଣା ମହାନ୍ତି, କଳା ଓ ସଂସ୍କୃତି ପାଇଁ ପ୍ରସ୍ତର ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ, କ୍ରୀଡ଼ାରେ ଅଲିମ୍ପିଆନ କେ ରବିକୁମାର, ମନୋରଞ୍ଜନ ବିଭାଗରେ ଅଭିନେତ୍ରୀ ମାହେଶ୍ୱତାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବ୍ୟବସାୟ ବିଭାଗର ବିଜେତା ବିଶିଷ୍ଟ ଶିଳ୍ପପତି Tararanjan Patnaik ଆସନ୍ତା ବର୍ଷଠାରୁ ୟଙ୍ଗ ଏଣ୍ଟରପ୍ରେନ୍ୟର ଓ ଇନୋଭେଟିଭ ବିଜନେସମ୍ୟାନ ବିଭାଗକୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡରେ ସାମିଲ କରିବାକୁ ପ୍ରସ୍ତାବ ଦେଇଛନ୍ତି।
ଓଡ଼ିଶାରେ ଡିଗ୍ନିଟି ଅଫ୍ ଲେବର ନାହିଁ। There no recognition for business କେମିତି ବିଜନେସ୍ ନିଶ୍ଚିତ ଭାବରେ ଶିଳ୍ପ କଥା। ମୁଁ ଚାହୁଁଛି ଓଡ଼ିଆ ଲୋକ ଯେଉଁ
କେବଳ ସେତିକି ନୁହେଁ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏହି ବିଭାଗର ଯୁବ ବିଜେତାମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ସେ ସମ୍ମତି ପ୍ରଦାନ କରିଛନ୍ତି।
ଯେକୌଣସି ଟ୍ରେଡ୍, କମର୍ସ ଇଣ୍ଡଷ୍ଟ୍ରି, ଶିଳ୍ପରେ, ଇଣ୍ଡଷ୍ଟ୍ରିରେ ଆମ ଓଡ଼ିଆ ଉଠନ୍ତୁ, ଓଡ଼ିଆମାନେ ଉଠିଲେ। ଓଡ଼ିଶାରେ ଡିଗ୍ନିଟି ଅଫ୍ ଲେବର ନାହିଁ।
ଓଡ଼ିଶା ସିଟିଜେନ୍ସ ଆୱାର୍ଡର ଏହି ବର୍ଣ୍ଣାଢ୍ୟ ସନ୍ଧ୍ୟାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। Bureau report, OTV. ଏଠି କହି ରଖୁଛୁ, ଆସନ୍ତା 27 ତାରିଖ ସନ୍ଧ୍ୟା 7:30ରେ ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ପ୍ରସାରଣ ଆପଣମାନେ ଦେଖିପାରିବେ କେବଳ ଓଟିଭିରେ। ସମୟ ସରୁଛି, ନ୍ୟୁଜ୍ ଆଟ୍ 9 କହି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।